ଏଇ କେତେ ପଙ୍କର ଲାଗି।
ଆମର କମିଟିର ସ୍ଥାୟୀ ସମ୍ପାଦକ ପ୍ରିୟରଞ୍ଜନ ଜନା ପାପା ଭାଇକୁ। ମୁଁ ପାପା ବାବୁଙ୍କୁ ଅନୁରୋଧ କରୁଛି ଏ ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ, ଏ 24ତମ ବୋଇତ ବନ୍ଦାଣ ଉତ୍ସବକୁ ଆଗେଇ ନେବେ।
ଆଜି ଯୋଉ ଭୁବନେଶ୍ୱର ଆପଣ ଦେଖୁଛନ୍ତି, ଆଜି ରାଜଧାନୀ ଦେଖୁଛନ୍ତି, ଏଇ ମାଟିର ପୁଅ, ଏଇ ଜିଲ୍ଲାର ପୁଅ ହରେକୃଷ୍ଣ ମହତାବ ଆଜି ଭୁବନେଶ୍ୱର ପ୍ରତିଷ୍ଠା କରିଛନ୍ତି, ରାଜଧାନୀ ପ୍ରତିଷ୍ଠା କରିଛନ୍ତି। ଗାଁ ମଜଲିସରେ ଲେଖିଲେ ହରେକୃଷ୍ଣ ମହତାବ, ମୁଁ ଚାହିଁଥିଲେ ଭଦ୍ରକ ରାଜଧାନୀ କରିପାରିଥାନ୍ତି, ମତେ ଇତିହାସ କ୍ଷମା ଦବ ନାହିଁ, ଇତିହାସ ମତେ କ୍ଷମା ଦବ ନାହିଁ। ଆମରି ପୁଅ, ଆମ ମାଟିର ପୁଅ, ଆମ ଜିଲ୍ଲାର ପୁଅ ବନ୍ଦେ ଉତ୍କଳ ଜନନୀ ଗୀତ ଗାଏ, ଭଦ୍ରକ ଜିଲ୍ଲାର ଜୟଗାନ କରିପାରେ ନା। ଆମେ ଉତ୍କଳ ଦେଖୁ, ଆମେ ଭୁବନେଶ୍ୱର ଦେଖୁ, ଏଇ ମାଟିର ପୁଅ ଯେତେବେଳେ ବିହାର ପଟିଆ ବିଧାନ କରାଇଥିଲା, ପ୍ରଥମ ଉପବାଚସ୍ପତି ଭାବରେ ଭାଗବତ ପ୍ରସାଦ ମହାପାତ୍ର ଏ ମାଟିର ପ୍ରତିନିଧିତ୍ୱ କରିଥିଲେ। ଖାଲି ସେତିକି ନୁହଁ, ଯେତେବେଳେ
କଣ କରିବା?
କାଗଜ ମୁଡ଼ି ଦେଲେ ଉପରକୁ ଉଠିଯିବ।
ସକାଳୁ ତ ଇଏ ହେଲାଣି। କିଏ କିଏ? ଧନ ଆସିଲା ବା।
ଏଇଠୁ ସେତିକି ଯାଇ 10।
ଏଇ କେତେ ପଙ୍କର ଲାଗିନି ନେଇ ଯାଉଛନ୍ତି, ଦେଖ ଗଡ଼ି ପଡ଼ିବେ କେତେ।
ଓଇ କଣ ସେ ବଲ୍ ବମ୍ ବେଳକୁ ଯୋଉ କଷ୍ଟ ଲୋ ବାପ, ସେ ଉଠେଇଲୁ ଯୋଉ।
ଇଏ କଣ ଦେଖ, କୋଉଦିନ ୱାନ୍ ସାଇଡ୍ ହବ ନା, ଦେଖ ୱାନ୍ ସାଇଡ୍ ହଉଛି ଡଙ୍ଗା, ଦେଖ ୱାନ୍ ସାଇଡ୍ ହଉଛି ବା। ଏ ଗଡ଼ି ପଡ଼ିବେ ରେ, ଗଡ଼ି ପଡ଼ିବେ। ଲାଭ କି ହେଲା? ସେଟା କରାଇବେ ବା।
ପଡ଼ିଗଲା।
ସାରଙ୍କ ଷ୍ଟୋରେଜ ଫୁଲ ହେଇଗଲାଣି ସାରଙ୍କ।
ତାପରେ କିଏ ଆସି ନବ ନା କହିଲି ରୁମ୍ରେ ରହିଯିବା ଆଉ ସକାଳୁ ଉଠିକି ଇଏ ନୀଳମଣି କହିଲା ଏ ସିଧା ତ ଆଖି ପାଉନି।
ଏଇଟା ଯଦି ବେଙ୍ଗଲୋର ହେଇଥିଲା, କାନାଡ଼ା ଫାନାଡ଼ା ଆଡ଼େ ଶଳା ସମସ୍ତ ଫୁଲ, ଖାଲି ମୁଣ୍ଡ ଯେତିକି ଦେଖାଯାଉଛି, ଫୁଲ ସେତିକି ଦେଖାଯାଇଥାନ୍ତା।
ଗଲାବେଳକୁ ଫୋନ କରିବ ଅଖାଡ଼କୁ।
ବଡ଼ ବୈଦକୁ ଆଇଲାଣି, ପଳା ଉପରକୁ, ଲେଟ୍ ହବ, ଯାଇପାରିବେନି। ଏଇ ଆଇଲେଣି।
ଆମେ ମତେ ଛାଡ଼ିଲେ ଭିଡ଼ିଓଟାରେ ଲୋ ଲାଗୁଛି ସେଇଠି ପାଖି ହେଲା ଯିବା।
ଚାଲ ପଳେଇ ଚାଲ, ପଳେଇ ଚାଲ।
ଦେଖ ନା, ହଲାଅ ନା।
କହିଦେଇଯିବ ରେ।
କୁମ୍ଭକର୍ଣ୍ଣ ଭାଇ ସବୁ ବସୁଛନ୍ତି।
ଜମା ପେଲ ନା, ପେଲ ନା, ଜମା ଆଗକୁ ନାହିଁ କିଛି ଜାଗା।
ବାବା ଜୁମ୍ କରି ଫଟୋ ମାର।
ହୁଳୁହୁଳି ପକାଲୋ।
ସାଇଡ୍ ପଟ।
ବାବେ ଯିବା ଡବୁ।
ଚାଲ, ଠିକ ଅଛି।
ଚାଲ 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 ଚାଲ। ଚାଲ ଚାଲ।
ଏଇପଟେ ବସିବାକୁ ପଡ଼ିବ।
କୁଆଡ଼େ?
ତୁ ମୋ ହିରୋ କରି ମୁଁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ପଡ଼େ ରିମଝିମ, ମୋର ଛାତି ଭିତର କଟା, ମୋର ଛାତି ଭିତର କଟା। ମୁଁ ତ ହିରୋ କରି ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ପଡ଼େ ରିମଝିମ, ମୋର ଛାତି ଭିତର କଟା, ମୋର ଛାତି ଭିତର କଟା। ଭାଇ, ଏମିତି ଏନର୍ଜି କାହିଁ? ମୋର ଛାତି ଭିତର କଟା, ମୋର ଛାତି ଭିତର କଟା। ଟିକେ ଏନର୍ଜି ଆସିଲା, ଆଉ ଟିକେ ଅଧିକ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ଲେଖାରେ, ମୁଁ କିଏ ବୋଲି ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନାନୀ ତୋ ଠାରୁ ତୋ ମନରେ ରହିଲି ମୁଁ।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନାନୀ ତୋ ଠାରୁ ତୋ ମନରେ ରହିଲି ମୁଁ।
ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଜୟ ଜଗନ୍ନାଥ।
ଆଗକୁ ଆଉ ଏତେ ଭଲ ପାଇବା ଏ ଗୀତ ପାଇଁ ଅଛି।
ଜୋରସେ।
ଭଲ ପାଉଛୁ ବୋଧେ। ଆରେ ବାପରେ, ଆମ ମ୍ୟୁଜିସିଆନ ମାନଙ୍କ ପାଇଁ କରତାଳି ଦିଅନ୍ତୁ, ଏତେ ସୁନ୍ଦର।
ବହୁତ ବକ୍ତା ଅଛନ୍ତି ଏବଂ ଯେଉଁମାନଙ୍କୁ ଦେଖିବା ପାଇଁ ଆପଣମାନେ ଅଛନ୍ତି, ସେମାନେ ମଧ୍ୟ ଆଶା ହେଇଛନ୍ତି ଆପଣଙ୍କ ଗହଣକୁ। ବର୍ତ୍ତମାନ ସମୟ ବହୁତ ଗଡ଼ିଯାଉଛି, ତେଣୁ ମୁଁ ବର୍ତ୍ତମାନ ଯୋଉଟା ତାଙ୍କର ଐତିହ୍ୟକୁ ଆଉ ଥରେ ଦେଖନ୍ତୁ। ଯେଉଁ ମାଟିରେ ପୁଅମାନେ, ସାଧବ ପୁଅମାନେ ବାଲି ଗାଧା ଯାଉଥିଲେ, ଆମେ ତାଙ୍କର ସ୍ମୃତିକୁ ବହନ କରି ଆଉ ଥରେ ଏ ଜାତିକୁ ଅଗ୍ରଗତି କରୁ ଏବଂ ସେଇ ଓଡ଼ିଆର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ବନ୍ଦନ କରିବି, ନମନ କରିବି। ଆଜିର ସଭାରେ ଉପସ୍ଥିତ
ଏଇ ସବୁ ଭିଡ଼ିଓ କରୁନ।
ମନ୍ତ୍ରୀ ହିସାବରେ ଯେତେ ଆଦରଣୀୟ ନୁହଁ, ଗୋଟେ ମଣିଷ ହିସାବରେ ଭଦ୍ରୋଚିତ ବ୍ୟବହାର ଭାବରେ ଜଣେ ସର୍ବଶ୍ରେଷ୍ଠ ଭଦ୍ରୋଚିତ ମଣିଷ, ଆମ ସମସ୍ତଙ୍କର ପ୍ରିୟ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଆମ ଘରେ ଅଛନ୍ତି। ରାଜନୀତି ଗୋଟେ ପଦପଦବୀ ହେଲେ ବି ରାତି 4ଟାରୁ ସକାଳ ପର୍ଯ୍ୟନ୍ତ ଯିଏ ବିକାଶ କଥାକୁ ଚିନ୍ତନ କରନ୍ତି, ପତିପତ୍ନୀ ଯେଭଳି ଲାଗିଛନ୍ତି ସେ ଦିନ
ଟୋଟାଲ ଏଇ ବାଟରେ ବସି।
କିଛି ହେଲେ ଯେ ସବୁଠୁ ଆମ ସମସ୍ତଙ୍କର ପ୍ରିୟ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି
ବଢ଼ିଆ ନା। ଆସ ଯିବା।
ଯାହାଙ୍କର ଫଟୋ ଦେଖିବା ପାଇଁ ଆପଣ ବ୍ୟସ୍ତ ବିବ୍ରତ ହେଉଛନ୍ତି। ମୁଁ କୁନି କୁନି ପିଲାମାନଙ୍କୁ ଦେଖୁଥିଲି ପାଖରେ ବସି, ଯାହାଙ୍କର ଫଟୋ ଉଠିବା ପାଇଁ ଆପଣ ଆଗ୍ରହ ସହିତ ଅଛନ୍ତି। ପୁରସ୍କାର ଆଉ କଳାକାର ଜୀବନରେ କିଛି ପାଇନି, କଳାକାର କିଛି ଚାହେଁନି। ଆଉ ଯଦି କଳାକାରଟିଏ ଜୀବନ ସାର୍ଥକ ହୁଏ ସେତେବେଳେ ଯେତେବେଳେ ତାର କଳା। ଆଜି ଯୋଉ ଭୁବନେଶ୍ୱର ଆପଣ ଦେଖୁଛନ୍ତି, ଆଜି ରାଜଧାନୀ ଦେଖୁଛନ୍ତି, ଏଇ ମାଟିର ପୁଅ, ଏଇ ଜିଲ୍ଲାର ପୁଅ ହରେକୃଷ୍ଣ ମହତାବ ଆଜି ଭୁବନେଶ୍ୱର ପ୍ରତିଷ୍ଠା କରିଛନ୍ତି, ରାଜଧାନୀ ପ୍ରତିଷ୍ଠା କରିଛନ୍ତି। ଗାଁ ମଜିଲିସରେ ଲେଖିଲେ ହରେକୃଷ୍ଣ ମହତାବ, ମୁଁ ଚାହିଁଥିଲେ ଭଦ୍ରକ ରାଜଧାନୀ କରିପାରିଥାନ୍ତି, ମତେ ଇତିହାସ କ୍ଷମା ଦବ ନାହିଁ, ଇତିହାସ ମତେ କ୍ଷମା ଦବ ନାହିଁ। ଆମରି ପୁଅ, ଆମ ମାଟିର ପୁଅ, ଆମ ଜିଲ୍ଲାର ପୁଅ ବନ୍ଦେ ଉତ୍କଳ ଜନନୀ ଗୀତ ଗାଏ, ଭଦ୍ରକ ଜିଲ୍ଲାର ଯୋଉ ଜୟଗାନ କରିପାରେ ନା। ଆମେ ଉତ୍କଳ ଦେଖୁ, ଆମେ ଭୁବନେଶ୍ୱର ଦେଖୁ, ଏଇ ମାଟିର ପୁଅ ଯେତେବେଳେ ବିହାର ପଟିଆ ବିଧାନ କରାଇଥିଲା, ପ୍ରଥମ ଉପବାଚସ୍ପତି ଭାବରେ ଭାଗବତ ପ୍ରସାଦ ମହାପାତ୍ର ଏ ମାଟିର ପ୍ରତିନିଧିତ୍ୱ କରିଥିଲେ। ଖାଲି ସେତିକି ନୁହଁ, ଯେତେବେଳେ
ସଭାପତି ପାପ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ସବୁ କମିଟିର ସବୁ ସଦସ୍ୟମାନଙ୍କୁ, ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ମୁଁ ଏଇଟା ନାଚ ଗୀତର ଯେହେତୁ ନୁହଁ, ମୁଁ ସେଥିପାଇଁ ଗୋଟିଏ କଥା ଆପଣଙ୍କୁ କହିବି। ଗୋଟିଏ ଶାୟରୀଟିଏ ଯଦି ଭଲ ଲାଗିବ, ତାଳି ମାରିବେ। ଗୋଟେ ଗୋଲାପ ଫୁଲ ତା କଣ୍ଟାରୁ କେବେ ହେଲେ ଅଲଗା ହେଇପାରେନି। ଗୋଟେ ଗୋଲାପ ଫୁଲ ତା କଣ୍ଟାରୁ କେବେ ହେଲେ ଅଲଗା ହେଇପାରେନି। ସେମିତି ଠିକ କିଛି ସମୟ ପରେ ଆପଣମାନେ ଆମଠୁ, ଆମେ ଆପଣଙ୍କୁ ଅଲଗା ହେଇଯିବୁ, କିନ୍ତୁ ଆମ ହୃଦୟରୁ କେବେ ହେଲେ ଆପଣମାନେ ଅଲଗା ହେବେ ନାହିଁ। ସବୁବେଳେ ଆମ ହୃଦୟରେ ଆପଣମାନେ ରହିବେ। ଆପଣଙ୍କ ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ।